ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମ ଚ୍ୟାନେଲକୁ। କଥା ହେଉଛି, ପୂର୍ବରୁ ଭିଟି ଏକ୍ଜାମ୍ କିଛି ପିଲା ଦେଇଛନ୍ତି ଏବଂ ଏବେ ବି କିଛି ଦେଉଛନ୍ତି ଓ ଆଗକୁ ବି କିଛି ଭିଟି ଟିଚର୍ ପାଇଁ ପ୍ରିପେୟାର ବି ହେଉଛନ୍ତି। ଏଇଟା ସ୍ୱାଭାବିକ କଥା। ଆଗକୁ ବି ଭିଟି ଟିଚର୍ ଆସିବ ତ ପୁଣି ଥରେ ପ୍ରିପେୟାର ହେବାଟା ଭଲ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବହୁତ ପିଲାଙ୍କର ଏବେ ବି କିଛି ଡାଉଟ୍ ଅଛି ଭିଟିର IT ଟ୍ରେଡ଼କୁ ନେଇକି। ତ ସେଇଟାକୁ ମୁଁ ଆଜି କମ୍ପ୍ଲିଟଲି କ୍ଲିଅର୍ କରିଦେବା ପାଇଁ ଚାହେଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ IT trade ରହିଛି, ସେଥିପାଇଁ କେଉଁମାନେ ଇଲିଜିବୁଲ୍ ଅଟନ୍ତି, ଟିକେ ମାଇଣ୍ଡ କରନ୍ତୁ କେଉଁମାନେ ଇଲିଜିବୁଲ୍ ଅଟନ୍ତି। ଓସେପାର ସାଇଟ୍ରେ ଫୁଲ୍ ଡିଟେଲ୍ସରେ ମେନସନ୍ କରାଯାଇଛି ଯେ କି diploma in computer science, information technology or bachelor degree in computer application, science, information technology, BCA, BSc in computer science, information technology or graduate with PGDCA or DOEACE A level certificate। ତ ଏସବୁ ଠିକ୍ ଅଛି ଯେ କି BCA, BBA, MCA, BCA in computer science, ଏସବୁ ହେଉଛି ଡିଗ୍ରୀ କୋର୍ସ। ଆପଣମାନେ ଟିକେ ଭାବନ୍ତୁ, MCA, BCA, BBA, BCA in computer science, ଯେଉଁଠି ଏସବୁ ସାର୍ଟିଫିକେଟ୍ ମାଗୁଛି, ସେଠି କ'ଣ ଓନ୍ଲି ନର୍ମାଲ୍ PGDCA certificate ହେବ? ସେଇଠି ହେବ ନାହିଁ। PGDCA ହେବ ହେଲେ ୟୁନିଭର୍ସିଟି PGDCA କାମ କରିବ, ନହେଲେ NIELIT or NCVT undertaking certificate କାମ କରିବ। ଓକେ, ନର୍ମାଲ୍ PGDCA କାମ କରିବ ନାହିଁ। PGDCA student ଏଥିପାଇଁ ଇଲିଜିବୁଲ୍ ନୁହନ୍ତି। ଓକେ, ତ ଠିକ୍ ଅଛି, ଆପଣମାନଙ୍କ ହାତରେ ଟାଇମ୍ ବି ଅଛି। ଆପଣମାନେ ଏଇ ଯେଉଁ ସାର୍ଟିଫିକେଟ୍ ମୁଁ କହିଲି, ସେଇ କୋର୍ସଟି କରିନିଅନ୍ତୁ କିମ୍ବା ସେଇ କୋର୍ସ ପାଇଁ ପ୍ରିପେୟାର ହୁଅନ୍ତୁ, ଯେଉଁଟାକି ଆପଣମାନେ ଇଲିଜିବୁଲ୍ ହେଇଯିବେ। ଆଗକୁ ମଧ୍ୟ ବହୁତ ସାରା ଭିଟି ଟିଚର୍ ପାଇଁ ପୋଷ୍ଟ ବାହାରିବ, ତ ତା ପୂର୍ବରୁ ଆପଣ ଏସବୁ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଓକେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓରେ। ତ ନମସ୍କାର।